ଶିବ କରୁଛି ପାଗଳର ଅଭିନୟ। ହଁ, ସେଇ ଶିବ, ମାହାଙ୍ଗା ଶିବ, 5 ଜଣକୁ ହତ୍ୟା କରିଥିବା ଶିବ, ବଡ଼ ଭାଇର ସଂସାରକୁ ଉଜାଡ଼ି ଦେଇଥିବା ସେଇ ସାଇକୋ ଶିବପ୍ରସାଦ ସାହୁ ଏବେ କାଳେ ସେ ପାଗଳର ଅଭିନୟ କରୁଛି। ନିଜ ଭାଇ, ଭାଉଜ, ଝିଆରୀ, ପୁତୁରା 5 ଜଣକୁ ନୃଶଂସ ଭାବେ ହାଣି ହତ୍ୟା କରିବା ପରେ ଜେଲ୍ ଯାଇଥିବା ଶିବପ୍ରସାଦ ସାହୁ ଏବେ ସାଲେପୁରର ଶିଶୁଆ ଜେଲରେ ଅଛି। କୁହାଯାଉଛି, ଯେଉଁ ଜମି ପାଇଁ ବଡ଼ ଭାଇର ପୁରା ପରିବାରକୁ ଶିବ ମାରିଦେଲା, ସେ ଜମିକୁ ଏବେ ଭୋଗ କରିବାର ନିଶା ଘାରିଛି ଶିବକୁ। କେମିତି ଜେଲରୁ ବାହାରିବ ଆଉ ସେ ସମ୍ପତ୍ତିକୁ ଭୋଗ କରିବ, ଏ ନିଶା ବର୍ତ୍ତମାନ ଶିବକୁ ଘାରିଛି। ଆଉ ସେଥିପାଇଁ ସେ କାଳେ ପାଗଳର ଅଭିନୟ କରୁଛି। ଜେଲରେ ତାକୁ ଦିଆଯାଇଥିବା ଖାଦ୍ୟକୁ ଫୋପାଡ଼ି ଦେଉଛି। ବେଳେବେଳେ କାଳେ ନିଜ ଦେହରୁ ସବୁ ପୋଷାକ ଖୋଲି ଦେଇ ନିବସ୍ତ୍ର ହେଇଯାଉଛି। ଆଉ ଯାହାକୁ ଦେଖୁଛି ତାକୁ କୁଆଡ଼େ ମାରି ଗୋଡ଼ଉଛି, ଖାଲି ପାଗଳା ଭଳି ହେଉଛି। ଆଉ ସେ କାଳେ ଭାବୁଛି ଏମିତି ହେଲେ ତା ପ୍ରତି ଟିକେ ସଜା କମ୍ ହେବ, ଆଉ ତାପରେ ସେ ଜେଲରୁ ଆସି ସେ ଜମିକୁ, ସେ ସମ୍ପତ୍ତିକୁ ଭୋଗ କରିବ। ବେଳେବେଳେ ଏମିତି କିଛି ଭାବି ଖୁବ୍ ଜୋରରେ ହସିବାକୁ ଲାଗୁଛି ଶିବ। ଆଉ ସବୁଠାରୁ ବଡ଼ କଥା, ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଛି ଯେ ସାଇକୋ ଶିବ କରିଥିବା ଭୁଲ ପାଇଁ ଟିକେ ବି ଅନୁତାପ କରୁନାହିଁ। ଆଉ ସେ କରିଥିବା ମହାପାପ ପାଇଁ କାଳେ ତା ସଜା ଟିକେ କମ୍ ହୋଇଯିବ, ସେଥିପାଇଁ କୁଆଡ଼େ ପାଗଳର ଅଭିନୟ କରୁଛି ଶିବ। Bureau report, Odisha Bhaskar.